ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଦୀପାବଳୀ ଭିଡ଼ିଓ ପାର୍ଟ 7ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଫୁଟେଇବା ପାଣ୍ଡିଆନ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପାଣ୍ଡିଆନ, ଭିକେ ପାଣ୍ଡିଆନ ନୁହେଁ, ଇଏ ହେଉଛି ପାଣ୍ଡିଆନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଖୋଲିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆକୁ ଲଗେଇଲେ ସାପ ଟାଇପ୍ର ବାହାରିବ। ଆପଣଙ୍କୁ ଦେଖାଉଛି ଗୋଟେ ଲଗେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭଲରେ ହେଲାନି, ଆଉଥରେ। ତ ଫ୍ରେଣ୍ଡସ୍, କ'ଣ ହେବ କି ଏମିତିକାର ପାଣ୍ଡିଆନକୁ ଯଦି ଆମେ 50 ପ୍ୟାକେଟ୍ ପାଣ୍ଡିଆନକୁ ଏକାଥରେ ଏକାଠି କରିକି ନିଆଁ ଲଗେଇବା ତ କ'ଣ ହେବ? ତ ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛି କି ଏକାଥରେ ମୋଟା ସାପ ବାହାରିବ କି କ'ଣ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇ ଏକ୍ସପେରିମେଣ୍ଟକୁ ଦେଖିବା କ'ଣ ଯଦି 50 ପ୍ୟାକେଟ୍ ଦେଖିପାରୁଥିବେ, ମୋର ଟୋଟାଲ୍ 50 ପ୍ୟାକେଟ୍ ଅଛି, ଏ ସବୁ ଯାକ ଏକାଠି କରି ନିଆଁ ଲଗେଇବା, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓ ବନଉ ବନଉ ସନ୍ଧ୍ୟା ହେଇଗଲା। ତ ଆପଣ ଦେଖିପାରୁଥିବେ ଟୋଟାଲ୍ 50ଟା ବକ୍ସରୁ ଏତିକି ବାହାରିଛି, ଦେଖିପାରୁଥିବେ। ଇଏ ହେଉଛି ଏତେ କି ସାପ ବାଣ ଦେଖିପାରୁଥିବେ। ତାପରେ ଟୋଟାଲ୍ ଏତେ ତାର ଅଳିଆ ପୁରାପୁରି ହେଇଯାଇଛି, ସମ୍ପୂର୍ଣ୍ଣ ସଫା କରିଦେବା ଆମେ, କିଛି ଅଳିଆ ରଖିବାନି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଲଗେଇବା ସବୁ ଜାଗା ଏକାଠି କରି ନିଆଁ, ତାପରେ କ'ଣ ହେଉଛି ଦେଖିବା।
ହଁ, ଷ୍ଟପ୍ କର। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ସାପ ବାଣ ଗୋଟେ କି ଦୁଇଟା କି ତିନିଟା ଫୁଟେଇଦେବେ, କିନ୍ତୁ 50ଟା ସାପ ବାଣ ଏକାଥରେ ଫୁଟେଇବେ, ତାହେଲେ ଦେଖିପାରୁଥିବେ କିଛି ଅବସ୍ଥା କିଛି ଏମିତି ହେଲା, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଟୋଟାଲ୍ 50ଟା ପାଣ୍ଡିଆନକୁ ଏକାଥରେ ଫୁଟେଇଥିଲି। ଆଉ ତାପରେ ଦେଖିପାରୁଥିବେ ଇଏ ହେଉଛି 50ଟା ପାଣ୍ଡିଆନର ସାପ, ଦେଖିପାରୁଥିବେ କେତେ ବଡ଼ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଦେଖ କେତେ ବଡ଼ ହେଇକି ବାହାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସାଥିରେ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.